ସମ୍ମାନ। ଭବ୍ୟ ସମାରୋହରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୁପ୍ରିମକୋର୍ଟରେ ତ୍ରିପୁରା ମାମଲାର ଶୁଣାଣି। ପୁନର୍ବାର ନିର୍ବାଚନ ତାରିଖ ପାଇଁ ଟିଏମସିର ଦାବି। ପୋଲିସ ଉପଯୁକ୍ତ ପଦକ୍ଷେପ ନେଇନଥିବା ଲାଗି ଅଭିଯୋଗ। ବଢୁଛି ଚତୁର୍ଥ ଏବଂ ପଞ୍ଚମ ଲହରୀର କାୟା। ଜର୍ମାନରେ କାୟା ମେଲାଉଛି କରୋନା ବିପଦ। 24 ଘଣ୍ଟାରେ 30,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ମହାପ୍ରସ୍ତୁତି। କାଲି ପୂର୍ଣ୍ଣାହୁତି ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ରାୟଗଡ଼ାରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8,30,000 ଲୋକ। କାଲିଠୁ କଳିଙ୍ଗ ମହାଷ୍ଟାଡିୟମରେ ହକି ମହାକୁମ୍ଭ। ବିଶ୍ୱ ଦେଖିବ ଜୁନିୟରଙ୍କ ଜଲବା। ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍।